1728 ଖ୍ରୀଷ୍ଟାବ୍ଦରେ ଜଣେ ନାଗା ସାଧୁ ରାମାନନ୍ଦ ଦାସ, ସେ ମହାରାଜ, ସେ ଠାକୁର ଆଣିଥିଲେ, ଝୁଲାରେ ନେଇକି ଆସିଥିଲେ। ଏଠି ଯାଉଥିଲେ, ବଳଦେବକୁ ଦର୍ଶନ କରିବା ପାଇଁ ଯାଉଥିଲେ। ସେତେବେଳେ ତ ରାସ୍ତାଘାଟ ନଥିଲା, ଘୋଡ଼ା ଉଟ ସବାରରେ ସବୁ ଆସୁଥିଲେ। ସେ ଏଠି ରାତି ଯାପନ କରିଥିଲେ। ତ ରାତି ପାଇଲା ପରେ ଯେତେବେଳେ ବଳଦେବ ଦର୍ଶନ କରିବାକୁ ଗଲେ, ସେଠି ଦେଖିଲେ ଯେ ଲକ୍ଷ୍ମଣଜୀ ତାଙ୍କ ଝୁଲାରେ ଆଉ ନାହାନ୍ତି। ସେଠୁ ସେ ଦେଖିଲେ, ତାପରେ ଏଠିକି ଆସି ଦେଖିଲା ବେଳକୁ ଲକ୍ଷ୍ମଣଜୀ ତାଙ୍କ ସ୍ୱଇଚ୍ଛାରେ ଏଠି ରହିଯାଇଛି। ତେଣୁକରି ଲକ୍ଷ୍ମଣଜୀ ଏଠି ସେ ସ୍ଥାପନା କରିଦେଲେ। ଆଉ 1728 ସ୍ଥାପନା କଲେ, 30ରେ ମନ୍ଦିର ସ୍ଥାପନା ଆରମ୍ଭ ହେଲା, ଆରମ୍ଭ କଲେ। ତେଣୁକରି ନାଗା ସାଧୁ ସେ ଠାକୁରଙ୍କୁ ନେଇକି ଆସିଥିଲେ।
ନାଗା ସାଧୁ ମାନେ ଠାକୁର ବ୍ରିଟିଶ ଅମଳରୁ ବି ଅଛି। ଆଉ କେମିତି ଆମର ଆଳତି ସବୁ ସମୟରେ?
ସେ ସମୟରେ ଯେତେବେଳେ ବଳଦେବଜୀଙ୍କ ଦର୍ଶନ ଯାଇଥିଲେ, ସେ ବଳଦେବ ନୀତିକାନ୍ତି ଯାହା ବ୍ୟବସ୍ଥା ହେବା କଥା ସେଠି ସେ ଠିକ୍ ଢଙ୍ଗରେ ହେଉଥିଲା। ତେଣୁ ବ୍ରାହ୍ମଣମାନଙ୍କ ଠାରୁ ସେଇ ମହାରାଜୀ ସେ ଆଣିକି ଲକ୍ଷ୍ମଣଜୀଙ୍କର ଯେଉଁ ବଳଦେବଜୀଙ୍କର ନୀତି ଆଉ ଧୂପ ଆଳତି ଯେମିତି ହେବା କଥା, ସେଠି ସେ ବ୍ରାହ୍ମଣମାନଙ୍କୁ ସବୁ ଶିଖେଇଥିଲେ। ତେଣୁ ଲକ୍ଷ୍ମଣଜୀଉ ଆଉ ବଳଦେବଜୀଉ ସେତିକିବେଳେ ସେ ଯୋଡ଼ିଥିଲେ। ଲକ୍ଷ୍ମଣଜୀଉ ଧୂପ ନୀତି ଯାହା, ବଳଦେବଜୀଙ୍କ ଧୂପ ନୀତି ଯାହା, ଲକ୍ଷ୍ମଣଜୀଙ୍କ ଧୂପ ନୀତି ସେଇଆ। ତିନି ଧୂପ ପାଞ୍ଚ ଅବକାଶ, ପ୍ରତିଦିନ ତିନି ଧୂପ ପାଞ୍ଚ ଅବକାଶ। ସକାଳ ମଙ୍ଗଳ ଆଳତି, ଜୟମଙ୍ଗଳ ଆଳତି ହୁଏ 5:30 ବେଳୁ। ତାପରେ 11:30 ବେଳେ, ତାପରେ 8ଟା ବେଳେ ଗାଧେଇକି ବାଲ୍ୟ ଭୋଗ ଖାଇବେ। ତାପରେ 11:30 ବେଳକୁ ଖିଚୁଡ଼ି ଆଉ ଭଜା। ସେଟା ହେଉଛି ଆମର ଖେଚୁଡ଼ି ଧୂପ, ଖେଚୁଡ଼ି ଯେଉଁଟା କହୁଛନ୍ତି ଖେଚୁଡ଼ି ଧୂପ, ସେଟା ଖେଚୁଡ଼ି ଧୂପ 11:30 ବେଳକୁ ହୁଏ। ଆଉ 1:30 ବେଳକୁ ବଡ଼ ଧୂପ ହୁଏ। ତାପରେ ପହଡ଼ ଲାଗିବ, ପହଡ଼ 5:30 ବେଳକୁ ଉଠି ଖୋଲା ହେବ। ତାପରେ ସନ୍ଧ୍ୟା ଆଳତି, ତାପରେ ରାତ୍ର ଧୂପ। ଆଉ ତିନି ଧୂପ ପାଞ୍ଚ ପାଞ୍ଚ। ବଳଦେବଜୀଙ୍କ ନୀତି ନିୟମ ଯାହା ଆଉ ଲକ୍ଷ୍ମଣଜୀଙ୍କ ନୀତି ନିୟମ ସେଇଆ।
ଆମର ଦୋଳ ମେଲଣ ଯେଉଁ ହୁଏ, ସେଇଟା ଆମ ବଳଦେବଜୀଙ୍କ ସହିତ କେମିତି ସମ୍ପର୍କ?
ସେଟା ବଳଦେବଜୀଙ୍କର ଛାମୁ ମେଲଣ ହୁଏ। ବଳଦେବଜୀଙ୍କ ସମ୍ମୁଖରେ ଲକ୍ଷ୍ମଣଜୀ ବସନ୍ତି। ସେଇଟା ବଳଦେବଜୀଙ୍କ ଭୋଗ ଲାଗିବ ଆଉ ଲକ୍ଷ୍ମଣଜୀ ଭୋଗ, ସେଇଟା ଛନ୍ଦା ଭୋଗ ହୁଏ। ଆଉ ତିନି ନନା ଏଠି ଆମର ଲକ୍ଷ୍ମଣଜୀ, ରଘୁନାଥଜୀ, ତାଙ୍କର ବାଲାଣ ଠାକୁର, ତିନି ଠାକୁର ବଳଦେବଜୀଙ୍କ ସମ୍ମୁଖରେ ବସନ୍ତି ଗରୁଡ଼ ସ୍ତମ୍ଭ ପାଖରେ। ସେଠି ବଳଦେବଜୀଙ୍କର ସେଠି ପହଡ଼ ଖୋଲା ଥାଏ। ବଳଦେବଜୀ ଲକ୍ଷ୍ମଣଜୀ ଧୂପ ଭୋଗ ଲାଗି ସାରିଲା ପରେ ସେଠାରେ ଉଠିକି ଆସିବେ। ତାଙ୍କର ରଘୁନାଥଜୀ ଆଣିକି ବାଟ ମଙ୍ଗଳା ପାଖରେ ବଳେଇ ଦେଇଯିବେ, ଲକ୍ଷ୍ମଣଜୀ ବଳେଇ ଦେଇଯିବେ। ବଳେଇ ଦେଇଗଲା ପରେ ଲକ୍ଷ୍ମଣଜୀ ପହଡ଼ ଖୋଲିଯିବେ।
ଆଉ ଆମର ବିବାହ ଉତ୍ସବ ଆଉ ଯେଉଁ ଗାଡ଼ି ସବୁ ହୁଏ?
ଆଉ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଆସନ୍ତି, ଗାଡ଼ି ଲକ୍ଷ୍ମଣଜୀ ମାନନ୍ତି, ସେମାନେ ଆସି ଲକ୍ଷ୍ମଣଜୀ ପାଖରେ ମାନସିକ ଥାଏ କି ମୋ ଗାଡ଼ି ଟିକେ ଆଣିଲେ କି ନୂଆ ଗାଡ଼ି ଆଣିଲେ ଲକ୍ଷ୍ମଣଜୀ ପାଖରେ ପୂଜା କରିବି। ତେଣୁକରି ସେ ଲକ୍ଷ୍ମଣଜୀ ପାଖରେ ପୂଜା କରେ, ତାଙ୍କ ମାନସିକତା ଅଛି ଯେ କିଛି ମୋର କ୍ଷତି ହେବନି। ତେଣୁକରି ଲକ୍ଷ୍ମଣଜୀ ପାଖକୁ ଆସନ୍ତି। ଆଉ ଯାହା ବି ଏ ଅଞ୍ଚଳବାସୀରେ ଯିଏ ବି ଗୋଟେ ପନିପରିବା ଯାହା କରୁ, ଯାହା ପ୍ରଥମ ଫଳିବ, ସେ ଆଣିକି ଲକ୍ଷ୍ମଣଜୀ ପାଖରେ ଦେବେ।
ବିଭୋର ମୁଁ ଭାବର ଡୋରିରେ ବନ୍ଧା ଭାବ ଭଳିଆ, କାଳିଆ କାଳିଆ ମୋ ନାଁ କାଳିଆ, କାଳିଆ କାଳିଆ ମୋ ନାଁ କାଳିଆ। ମୋ ମନ ଯାହାଠାରେ ଆରେ ମାନିଗଲା ଥରେ, ମୋ ମନ ଯାହାଠାରେ ଆରେ ମାନିଗଲା ଥରେ, ମୁଁ ଘୁରୁଥାଏ ତା ପଛେ ଛାଇ ଭଳିଆ, କାଳିଆ କାଳିଆ ମୋ ନାଁ କାଳିଆ, କାଳିଆ କାଳିଆ ମୋ ନାଁ କାଳିଆ।